ମାନସ ବସ୍ତିଆକୁ ଲୋକ 97 ମସିହାରୁ ଚିହ୍ନିଛନ୍ତି, ଜାଣିଛନ୍ତି। ଏକ ଯଦି ନ ଜାଣିଛନ୍ତି, 3 ବର୍ଷ ହେଲା, 4 ବର୍ଷ ହେଲା ମୁଁ ଦଳର କାର୍ଯ୍ୟକ୍ରମରେ ଲିପ୍ତ ରହୁଥିଲି। ମିଡ଼ିଆ ସେଲ୍ରେ ପ୍ରତ୍ୟେକ ଦିନ ଆପଣ ଦେଖିବେ, ପ୍ରତ୍ୟେକ ଗଣମାଧ୍ୟମ, ପ୍ରତିଷ୍ଠିତ ଗଣମାଧ୍ୟମରେ ଅଲଗା ଆମର ଯେଉଁମାନେ ଅଛନ୍ତି ମିଡ଼ିଆ ସେଲ୍ର ଯେଉଁ ମେମ୍ବରମାନେ ଥିଲେ କି ମୁଖପାତ୍ରମାନେ ଥିଲେ କି ଯେଉଁମାନେ ଆମର ଥିଲେ ପ୍ରବକ୍ତାମାନେ, ସେମାନେ ପ୍ରତିଷ୍ଠିତ ସମ୍ବାଦ ଏ ଯେଉଁ ମିଡ଼ିଆ ଚ୍ୟାନେଲକୁ ଆସୁନଥିଲେ। ତେଣୁ ଆମେ ଯେତେବେଳେ ଦଳ କଥା କହୁଥିଲୁ, ନବୀନ ପଟ୍ଟନାୟକ କଥା କହୁଥିଲୁ, ଲୋକାଭିମୁଖୀ କଥା କହୁଥିଲୁ, ଦଳର ଯାହା ଯାହା ସେତେବେଳେ ସରକାର ଭିତରେ ଯେଉଁ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ ଆମେ ଉପଯୁକ୍ତ ଢଙ୍ଗରେ ଆମେ ପରିପ୍ରକାଶ କରୁଥିଲୁ। ଏବଂ ବିଜେପି ଏବଂ କଂଗ୍ରେସ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସାମ୍ବାଦିକମାନଙ୍କର କଥାକୁ ଆମେ କାଟିକି ନବୀନ ପଟ୍ଟନାୟକ କଥାକୁ କହୁଥିଲୁ। ସେତେବେଳେ ତାଙ୍କୁ ଭଲ ଲାଗୁଥିଲା। ଏବେ ଦଳ ଯେତେବେଳେ ବିପର୍ଯ୍ୟସ୍ତ ହେଲା, ଦଳ ଯେତେବେଳେ ହାରିଲା, ଦଳ ଯେତେବେଳେ ଆସିଲା, ତାର ପୋଷ୍ଟମର୍ଟମ୍ କିଛି ଯୁବକର୍ମୀ, ଯୁବ ବିଜୁ ଜନତା ଦଳ ଯୁବକମାନେ ଏକାଠି ହେଇ ଆମେ ତର୍ଜମା କଲୁ, କାହା ଯୋଗୁଁ ଆମେ ହାରିଲୁ ନା। ତା ହାରିଲା ଭିତରେ ଜଣାପଡ଼ିଲା ଯେ ଏଠି ଡିଟେକ୍ଟର ହେଲା ଗୋଟେ ପାଣ୍ଡିଆନ ଏବଂ ଗୋଟେ ମିଡ଼ିଆ ସେଲ୍ରେ। ତେଣୁ ସେମାନଙ୍କୁ ଏବେ ଯେତେବେଳେ ସତ୍ୟର ପରିପ୍ରକାଶ ହେଇଛି, ସେମାନେ ଆସି ଗଣମାଧ୍ୟମ ମାଧ୍ୟମରେ କହିଲେଣି ଯେ ଏଇ ଯେଉଁ ଲୋକଟି, ବ୍ୟକ୍ତିଟି କହୁଛି ଦଳର, ତାହା ନ କହି ଗଳା ବାଟରେ ନକଲି ଚିଠି ପରିପ୍ରକାଶ କରିକି ଲୋକଙ୍କୁ ବିଭ୍ରାନ୍ତିକର କରିବା, ଯେଉଁ ବିଭ୍ରାନ୍ତିକର ଲୋକମାନେ ଏବଂ ମିଛୁଆ ଗୁଜବ କରିବାର ସୃଷ୍ଟି କରିବା, ତାଙ୍କ ପାଖରେ ଏକ ନମ୍ବର ହାତ ଅଛି। ନହେଲେ ଆଉ ଚିଠି ଯୁଗ ଅଛି କି ମୋତେ କୁହନ୍ତୁ? ଆପଣଙ୍କ ପ୍ରତ୍ୟେକ ଲୋକ ହାତରେ ମୋବାଇଲ, ସେ ମୋବାଇଲରେ ଛାଡ଼ିପାରିବେ ବାଇଟ୍ ଦେଇକି, ତାକୁ ବି ନ୍ୟୁଜ୍ ବାଲା କରିବେ ଯେ ନାଇଁ, ଏଇ ଯେଉଁ କଥା ଗୁଡ଼ିକ ମୋ ଜାଗାରେ ଅଭିଯୋଗ ଆଇଛି, ସେଗୁଡ଼ା ସବୁ ଭୁଲ, ଆମେ ମିଡ଼ିଆ ମ୍ୟାନେଜର ଠିକ୍ କରୁଥିଲୁ, ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଉଥିଲୁ, ବରିଷ୍ଠ ବିଧାୟକମାନଙ୍କୁ ଭଲ ବ୍ୟବହାର କହିପାରିଥାନ୍ତେ। ଆଉ ଚିଠି ଗଳା ବାଟରେ ଦେଇ ଲୋକଙ୍କ ମନରେ ଗୋଟେ ବିଭ୍ରାନ୍ତିକର ସୃଷ୍ଟି କରିଛନ୍ତି। ଏବଂ କଥା ହେଉଛି ଜବରଦଖଲ, ବିଜୁ ଜନତା ଦଳ ଜବରଦଖଲକାରୀ ମୂଳ ପଟ୍ଟା ଧରିକି, ମୂଳ ବିଜୁ ଜନତା ଦଳ ପଟ୍ଟା ଧରିକି ଏବେ କୋଶ୍ଚିନ୍ କରୁଛନ୍ତି। ତେଣୁ ସେଇ ଯେଉଁ ଲୋକ ଗୁଡ଼ିକ କଂଗ୍ରେସରୁ ଆସିଛନ୍ତି, ତାଙ୍କ କଥାକୁ ଆମେ ଗୁରୁତ୍ୱ ଦେଉନୁ। ଆପଣ ଅଳ୍ପ ଦିନ ଭିତରେ ପ୍ରତ୍ୟେକ ସେଲ୍ ସିଷ୍ଟମରେ ଚାଲିବ, ଦଳର କାର୍ଯ୍ୟକ୍ରମ ରଣକ୍ଷେତ୍ର ଚାଲିବ। ଆପଣ ଆଗାମୀ ଦିନରେ ନିଶ୍ଚିତ ଫଳ। ହଁ।
ତ କହିଲେ କ'ଣ ଦଳର ଶତ୍ରୁ ହେଇଯିବ?
ହଁ, ତାଙ୍କୁ ଦଳର ଶତ୍ରୁ ନୁହଁ, ଦଳ ନେତା ଠିକ୍ ଅଛନ୍ତି। ଶୁଣନ୍ତୁ, କିଛି ଲୋକ ସେଠି କ୍ୟାଟେଗୋରୀ ଗ୍ରୁପ୍ ଅଛନ୍ତି, ଜବରଦଖଲକାରୀ ଅଛନ୍ତି, ନକଲି ଦଳବାଲା, ନକଲି ବିଜୁ ଜନତା ଦଳବାଲା ଅଛନ୍ତି। ସମସ୍ତଙ୍କୁ ନେଇକି ଯେତେବେଳେ ଦଳ ଚାଲୁଥିଲା, ସମୁଦ୍ର ଭିତରେ ହଜାର ହଜାର ମାଛ, ତିମି ମାଛ, ଖାଲି ତାକୁ ତିମି ମାଛ ରହିବନି ନା। ତେଣୁ ଦଳ ହେନ୍ତେ ଗୋଟେ ବଡ଼ ଦଳଟେ, ନବୀନ ପଟ୍ଟନାୟକ ବିରୋଧୀ ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ଦଳ ଭିତରେ ସେମିତି ବହୁତ ପ୍ରକାର ଲୋକ ଅଛନ୍ତି, ଖଚୁଆ, ମିଛୁଆ, ଚୁଗୁଲିଆ, ଏଇସବୁ ଲୋକ ଅଛନ୍ତି। ଆଉ କିଛି ଲୋକ ପଶି ଆସିକି ଟିକେ ଲୁଟ୍ କରିକି ନେଇକି ପଳେଇବା, ଏ ଲୋକ ଥିଲେ। ତେଣୁ ତାର ସମୟ କହିବ, ସମୟ ଅନୁସାରେ ଆପଣ ଅପେକ୍ଷା କରନ୍ତୁ, ସମୟ ଦେଖିବେ ସେଇ ଯେଉଁ କଥାଟିକି। ତେବେ ସେମାନେ କେତେ ଜଣ ଲୋକଙ୍କୁ ଦଳରୁ ବାହାର କରିବେ ଯେ ଆମ ଦଳ ଲୋକ ନୁହଁ, ତାର ତ ଲୋକ ଆଉ କେହି ଭୋଟ ଦେବେନି, ସରକାର ଆଉ ଆସିପାରିବନି ଜଣା ପଡ଼ିଲାଣି ଏମିତି। ତେଣୁ ଦଳ ବିରୋଧରେ ଆମେ ଯାଉନୁ, ଦଳକୁ ରିଫର୍ମେସନ୍ କରିବା ପାଇଁ, ଦଳକୁ ସୁଦୃଢ଼ ଢଙ୍ଗରେ ଆଉ ଥରେ ପରିପ୍ରକାଶ କରିବା ପାଇଁ। ଏବଂ ଯେଉଁମାନେ ଯେମିତି କ୍ୟାନ୍ସର ହୁଏ, କ୍ୟାନ୍ସରର ଯେଉଁ ଜାଗାରେ ଡିଟେକ୍ଟ ହେଲା ପରେ ସେ ଜାଗାକୁ ଯେମିତି କାଟିକି ଉଡ଼ାଏ, ନହେଲେ ସେ କ୍ୟାନ୍ସର ରୂପକ ଚାରିଆଡ଼େ ଦେହ ଯାକ ମାରିଯିବ, ସେ ଯେଉଁ ଦଳ ବୁଡ଼ିଯିବ, ନହେଲେ ଲୋକଟି ମରିଯିବ। ତେଣୁ ଆମେ ତାକୁ ପରିପ୍ରକାଶ କରୁଛୁ ଯେ କେମିତି ପୁଣି ଦଳ ଚାଲିବ ଆଗକୁ। ନାଇଁ, ଶୁଣନ୍ତୁ, ଦଳ ତାର ତଦନ୍ତ କରିବ। ସେମାନେ ରାଜ୍ୟସଭା ସାଂସଦ ଅଛନ୍ତି, ଆମେ ସାଧାରଣ ଗୋଟେ କର୍ମୀ। ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ବରିଷ୍ଠ ନେତାମାନଙ୍କର ନବୀନ ବାବୁ ଆଲୋଚନା କରିବେ। ଦଳ ବହିଷ୍କାର ସ୍ଥାନ ମୋ କଥାରେ ମୁଁ କହିଦେଲି ବୋଲି ଯେ ସେ ବହିଷ୍କାର ହେଇଯିବନି। ତାର ତଦନ୍ତ ଅଛି, ଇଡି ସିବିଆଇ ଅଛି, ଭିଜିଲାନ୍ସ ଅଛି, ତାକୁ ତଦନ୍ତ କରିବେ। ଯଦି ସେ ପ୍ରକୃତ ତଥ୍ୟ ବାହାରିବ, ମୁଁ କହିଦେଲେ ବି କ'ଣ ଜଣେ ଦୋଷୀ ହେଇଯିବ କି? ଆମ ପାଖରେ ଏଇଆ ଏଇଆ ଡାଟା ଥିଲା, ଆମେ ଯାହା ଯାହା କହିଛୁ, ସିଏ ଗୋଟେ ଗଣମାଧ୍ୟମରେ ପରିପ୍ରକାଶ କରୁନାହାନ୍ତି, ନାଇଁ ଏଇଗୁଡ଼ା ସବୁ ମିଛା, ତାହେଲେ ଲୋକ କ୍ଷୀର କ୍ଷୀର ନୀର ନୀର ଜଣାପଡ଼ନ୍ତା ନା। ଆଉ ତା ନ କହିକି ଗୋଟେ ଚିଠି, ଗଳିଆ ଚିଠି ରାତି 6ଟାରେ ନବୀନ, ଶୁଣନ୍ତୁ, ଯେଉଁଦିନ ଚିଠି ହେଇଛି ସେଇଦିନ ଆମର ପ୍ରିୟ ନେତା, ମୋ ନେତା ଏବଂ ସାରା ଓଡ଼ିଶାର ନେତା ନବୀନ ପଟ୍ଟନାୟକ ସେଦିନ ସେଠି ଉପସ୍ଥିତ ଥିଲେ। ଗଣମାଧ୍ୟମ ଶହ ଶହ ସଂଖ୍ୟାରେ ଥିଲେ ସେଠି। ସେମାନେ ସେଠି ବାଇଟ୍ ନ ଦେଇକି 6ଟା ପରେ ଆପଣମାନେ ସବୁ ଗଣମାଧ୍ୟମ ଆସିଲା ପରେ ଗୋଟେ ଚିଠିଟାକୁ ସୋସିଆଲ ମିଡ଼ିଆରେ ଦେବା ଆବଶ୍ୟକତା କ'ଣ ଅଛି? ଏବଂ ସେ ଯେଉଁ ସୋସିଆଲ ମିଡ଼ିଆ, ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ଗଣମାଧ୍ୟମ ସଂସ୍ଥା, ସାମାଜିକ ଗଣମାଧ୍ୟମ ଫେସବୁକ୍, ଇନଷ୍ଟା, ଟ୍ୱିଟର, ଆପଣ ତା କମେଣ୍ଟ ଗୁଡ଼ିକ ପଢ଼ିବେ, ଆପଣ ଜାଣିବେ ଯେ କେଉଁଟା ସତ, କେଉଁଟା ମିଛ। ନାଇଁ, ଶୁଣନ୍ତୁ, ଇଏ ଗୋଟେ ବ୍ୟକ୍ତିଗତ କଥା। ଗୋଟେ ମଣିଷର କାହାର ପେଟ ବଢ଼ିଗଲା, କାହାକୁ ଆଖି ଖରାପ ଅଛି, ସେ ବିଷୟରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ନୁହଁ। ତାର ଉପଯୁକ୍ତ ସମୟରେ ଆପଣ ଉପଯୁକ୍ତ ତଥ୍ୟ ପାଇବେ, ଠିକଣା ସମୟ ଠିକଣା ଜବାବ ଆମେ ଦେବୁ।
ବିରୋଧୀ ଦଳ ହିସାବରେ ସ୍ଥିତି କ'ଣ ଅଛି?
ଶୁଣନ୍ତୁ, ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ ଆମେ ବିରୋଧୀ ଦଳ ଥିଲୁ 97 ମସିହାରେ। ଏବଂ ଆମ ପାଖରେ ସେତେବେଳେ 40 ଜଣ ଜନତା ଦଳ ବିଧାୟକ ଥିଲେ, ଆମ ପାଖରେ ମାତ୍ର 23 ଜଣ ବିଧାୟକ ଆସି ଆମେ ଶାସନକୁ ଆସିଥିଲୁ। ତେଣୁ ଆମ ରଣକୌଶଳ, ଆମ କାର୍ଯ୍ୟକ୍ରମ ଓ ଆମ କାମ କାର୍ଯ୍ୟଶୈଳୀ ଲୋକ ଯେତେବେଳେ ବିଶ୍ୱାସ କଲେ ଯେ ସ୍ୱାଭିମାନ ଓଡ଼ିଶା ଗଠନ କରିବା ପାଇଁ ନବୀନ ପଟ୍ଟନାୟକ ଫିଟ୍ ଏବଂ ଆଶା ଆଜ୍ଞାକୁ ଠିକ୍ସେ ପୂରଣ କରିବେ, ସେତେବେଳେ ଆମମାନଙ୍କୁ ଲୋକମାନେ ଦେଇଥିଲେ ଆସ୍ଥାରେ। 2000 ମସିହାରେ 2-3 ବର୍ଷ ପରିଶ୍ରମ ଭିତରେ, କଠିନ ପରିଶ୍ରମରେ ଆସିଥିଲୁ। ତେଣୁ ଆମେମାନେ ଏବେ ବିଜୁ ଜନତା ଦଳ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ତାର ସ୍ୱର ଉତ୍ତୋଳନ କରିବ, ରାଜରାସ୍ତା ରାସ୍ତା ରାସ୍ତାରେ ଲଢ଼େଇ ହେବ, ବିକ୍ଷୋଭ ହେବ ଏବଂ ନାନା ପ୍ରକାର ଯାହା କେନ୍ଦ୍ର ଅବହେଳା ଅଛି ତାକୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବ। ପ୍ରତ୍ୟେକ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ପହଞ୍ଚିବୁ, ଲୋକଙ୍କ ସହିତ ଠିଆ ହେଇଥିଲୁ। କାହିଁକିନା ଆପଣ ଦେଖିବେ, ଯେଉଁ ପରସେଣ୍ଟ ହିସାବରେ ଭୋଟ ହେଇଛି, ଆମେ 41% ଭୋଟ ପାଇକି ଆମେ ବିରୋଧୀ ଦଳରେ ଅଛୁ, କିନ୍ତୁ 40% ଭୋଟ ପାଇକି ସେମାନେ ଅଛନ୍ତି ଶାସକ ଦଳରେ। ତେଣୁ ସମୟ ଅନୁସାରେ କାର୍ଯ୍ୟକ୍ରମ ହେବ। ଯେତେବେଳେ ଜନତା ଜନାର୍ଦ୍ଦନ ଆମକୁ ଦେଇଛନ୍ତି ବିରୋଧୀ ଦଳ ଆସନରେ, ଆମେ ବିରୋଧୀ ଦଳ ଆସନରେ ଥାଇଲେ ବି ଲୋକମାନେ କାମ କରିବୁ।